ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛୁରିଆପାଲିର ଏକ ଛାତ୍ର ଅଟେ, ପଞ୍ଚମ ଶ୍ରେଣୀର।
ତ ଆଜି କାଣା କାର୍ଯ୍ୟକ୍ରମ ଅଛି?
ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛୁରିଆପାଲିରେ ଜ୍ଞାନ ବିଜ୍ଞାନ ମେଳା ହେଉଛି।
ତ ତୁ କେନ୍ ପ୍ରୋଜେକ୍ଟ ନେଇକରି ଆସିଛୁ?
ମୁଁ ବର୍ଷା ଜଳ ଅମଳର ପ୍ରକଳ୍ପ ନେଇକି ଆସିଛି।
ତ ଇ ପ୍ରୋଜେକ୍ଟରେ ମଣିଷ କାଣା ପ୍ରକୃତ ହେବେ?
ଇ ପ୍ରୋଜେକ୍ଟରେ ମଣିଷକେ ଜଳ ସଂରକ୍ଷଣ କରବାର ଦରକାର।
ଆଉ କାଣା ଅଛି?
ଆଉ ପାଏନ୍କେ ୱେଷ୍ଟ ନା କରି କରି ଗୁଟେ ଟାଙ୍କିରେ ରଖିକରି ସେଥିର୍ ଓଭରଫ୍ଲୋ ପାଏନ୍କେ ଗୋଟେ ସକପିଟ୍ରେ ପକାଇ ମାଟି ଭିତରକେ ପଠାଲେ ଭୂତଳ ଜଳର ସ୍ତର ବଢ଼ିବ। ଆଉ ସେ ସକପିଟ୍ରେ ବାଲି, ଗୋଡ଼ି, ଭଙ୍ଗା ଇଟା ଦେଇ ରଖିବା ଓ ସେଇ ବର୍ଷା ହେଲେ ସେଇ ଟାଙ୍କିଟି ପୂର୍ଣ୍ଣ ହେବ। ଏହା କଲେ ଆମର ଜଳ ସଂରକ୍ଷଣ ହେବ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଛୁରିଆପାଲିଠାରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ତେବେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁଶ୍ରୀ ଭାସନ୍ତୀ ପ୍ରଧାନ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆଉ ବିଜେପୁର ସଂକୁଳ ବିଜ୍ଞାନ ପ୍ରମୁଖ ରାଜୀବ ଲୋଚନ ଦାସଙ୍କ ତତ୍ତ୍ୱାବଧାନରେ ବିଜ୍ଞାନ ମେଳା ତ୍ୱରାନ୍ୱିତ ହୋଇଥିଲା। ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରକଳ୍ପ, ଗଣିତ ପ୍ରକଳ୍ପ, ପତ୍ରବାଚନ, ଫଟୋଚିତ୍ର ପ୍ରଦର୍ଶନ ଓ ପନିପରିବା ପ୍ରଦର୍ଶନ ସହିତ କଥୋପକଥନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ଗୁରୁଜୀ ଅନିଲ ପ୍ରଧାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ହୋଇଥିଲା।
ଆଜି କାର୍ଯ୍ୟକ୍ରମ ଥିଲା ଜ୍ଞାନ ବିଜ୍ଞାନ ମେଳା କାର୍ଯ୍ୟକ୍ରମ, ଯେନ୍ଟାକି ଶିକ୍ଷା ବିକାଶ ସମିତିଙ୍କର ଯୋଜନା ଅନୁସାରେ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି ସଂକୁଳ ସ୍ତରୀୟ, ବିଭାଗ ସ୍ତରୀୟ, ସମ୍ଭାଗ ସ୍ତରୀୟ ଏବଂ ପ୍ରାନ୍ତ ସ୍ତରୀୟ ପର୍ଯ୍ୟନ୍ତ ଏ ଜ୍ଞାନ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ପ୍ରତ୍ୟେକ ଶିଶୁ ବିଦ୍ୟା ମନ୍ଦିରରେ।
ତ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟଟା କାଣା?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଶୁ ଭାଇ ଭଉଣୀମାନଙ୍କର ଭିତରେ ଯେଉଁ ବୈଜ୍ଞାନିକ ମନୋଭାବ ଭରି ରହିଛି, ତାକୁ ବିକାଶ କରିବା ପାଇଁ ଶିକ୍ଷା ବିକାଶ ସମିତିଙ୍କର ଏକ ପ୍ରୟାସ ଜାରି ରହିଥାଏ।
ତ ଶିଶୁମାନଙ୍କୁ କାଣା ବାର୍ତ୍ତା ଦେବା?
ଶିଶୁମାନଙ୍କୁ ବାର୍ତ୍ତା ଦେମା କେନ୍ତା କରି ଆଗକେ ଗୋଟେ ଗୋଟେ ବୈଜ୍ଞାନିକ ହୋଇପାରିବେ, ସେଥିପ୍ରତି ବାର୍ତ୍ତା ଦେବାର କଥା।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କେ ଲାଇଭ୍।